ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ତରଫରୁ ଆଜି ମୁଁ ଆଉ ଗୋଟିଏ ନୂଆ ରେସିପି ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲରେ ମିକ୍ସ ଭେଜ୍ ପ୍ରସ୍ତୁତ କରି ଆଣିଛି। ଏହି ମିକ୍ସ ଭେଜ୍ ଘରେ ଥିବା କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହିପରି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଜଣାନ୍ତୁ। ଏହି ମିକ୍ସ ଭେଜ୍ ଆପଣମାନେ ଭାତ, ରୁଟି କିମ୍ବା ନାନ୍, ପରଟା ଯେକୌଣସି ଖାଇବା ସହିତ ଖାଇପାରିବେ ଓ କମ୍ ଟାଇମ୍ରେ ପ୍ରସ୍ତୁତ ହୋଇଥାଏ। ଥରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା କେମିତି ମୁଁ ମିକ୍ସ ଭେଜ୍ ପ୍ରସ୍ତୁତ କରୁଛି। ମିକ୍ସ ଭେଜ୍ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ପରିବାକୁ କାଟି ନେଇଛି। ଆପଣମାନେ ନିଜ ନିଜ ପସନ୍ଦର ପରିବା ନେବେ, ଆପଣମାନଙ୍କୁ ଯେଉଁ ପରିବା ପସନ୍ଦ। ମୁଁ କିଛି ବିନ୍ସକୁ କାଟି ରଖିଛି, ଦୁଇଟି ଆଳୁକୁ କାଟି ରଖିଛି, କିଛି ସୁଜୁନା ଛୁଇଁକି କାଟି ରଖିଛି, ଫାଳେ କଞ୍ଚା କଦଳୀକି କାଟି ନେଇଛି, ଦୁଇଟି ଗାଜର କାଟି ରଖିଛି ଓ କିଛି କ୍ୟାପ୍ସିକମ୍କୁ କାଟି ରଖିଛି ଓ 200 ଗ୍ରାମର ପନିର ଏଠି ମୁଁ ନେଇଛି। ପ୍ରଥମେ ଆମେ ମିକ୍ସ ଭେଜ୍ ପ୍ରସ୍ତୁତ କରିବା ପାଇଁ ତା'ର ଗ୍ରେଭି ପ୍ରସ୍ତୁତ କରିନେବା। ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ଗରମ କଢ଼େଇରେ କିଛି ତେଲକୁ ଦେଲି। ତିନୋଟି ଛୋଟ ଛୋଟ କାଟି ରଖିଥିବା ପିଆଜ ନେଇଛି, କିଛି ରସୁଣ, କିଛି ଅଦା ଓ ଦୁଇଟି ଟମାଟୋକୁ ନେଇଛି। ପ୍ରଥମେ କାଟି ରଖିଥିବା ପିଆଜକୁ ଦେଲି। ପିଆଜ ହାଲକା ଭାଜିଲା ପରେ ମୁଁ 6-7ଟି କାଜୁ ନେଇଥିଲି, ସେସବୁକୁ ଦେଲି। ଏବେ ସେଥିରେ ଅଦା, ରସୁଣ ଓ ଟମାଟୋକୁ ଦେଲି। ଏହିପରି ଥରୁଟିଏ ଗ୍ରେଭି ପ୍ରସ୍ତୁତ କରି ମିକ୍ସ ଭେଜ୍ ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଲି ଓ 2 ମିନିଟ୍ କଭର୍ କରି ସେସବୁକୁ ମଉଳିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ସେସବୁକୁ ଭଲସେ ମଉଳି ଗଲାନି। ଏବେ ସେଗୁଡ଼ିକୁ କାଢ଼ି ରଖିବା ଓ ଥଣ୍ଡା ହେବା ପାଇଁ ଛାଡ଼ିବା। ସେସବୁକୁ ଥଣ୍ଡା ହେବା ମଧ୍ୟରେ ଭେଜିଟେବୁଲ୍ ଗୁଡ଼ିକ ଭାଜି ନେବା। ମୁଁ ଭାଜିବା ପାଇଁ କଢ଼େଇରେ କିଛି ତେଲକୁ ଦେଲି। ପ୍ରଥମେ ମୁଁ ପନିର ଭାଜି ନେବି। ପ୍ରଥମେ ତେଲ ଗରମ ହେଲା ପରେ ମୁଁ ପନିରକୁ ଦେଲି। ପନିର ହାଲକା ହେଇଗଲାଣି ଦେଖନ୍ତୁ। ଏବେ ପନିରକୁ କାଢ଼ି ରଖିବା। ଏବେ ସେମ୍ କଢ଼େଇରେ ସେମ୍ ତେଲରେ ପ୍ରଥମେ ମୁଁ ଆଳୁ ଓ ଗାଜରକୁ ଭାଜି ନେବି। ଏବେ ମୁଁ ଆଳୁ ଗାଜରକୁ ତେଲରେ ଦେଲି। ଏସବୁକୁ ହାଲକା ତେଲରେ ଛାଣି ରଖିବା। ଦେଖନ୍ତୁ, ଏବେ ଆଳୁ ଗାଜର ଭାଜିଗଲାନି, ସେସବୁକୁ କାଢ଼ି ରଖିବା। ସେମ୍ କଢ଼େଇରେ ସେମ୍ ତେଲରେ ଆମେ କାଟି ରଖିଥିବା କଦଳୀ ଓ ବିନ୍ସକୁ ଦେଲି। ସେସବୁକୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, କଞ୍ଚା କଦଳୀ ଓ ବିନ୍ସ ମଧ୍ୟ ଭାଜି ସାରିଛି। ଏସବୁକୁ ମଧ୍ୟ କାଢ଼ି ରଖିବା। ପୁଣି ସେମ୍ ତେଲରେ ଆମେ କାଟି ରଖିଥିବା ସୁଜୁନା ଛୁଇଁ ଓ କ୍ୟାପ୍ସିକମ୍କୁ ଦେବା। ସେସବୁକୁ ମଧ୍ୟ ଭାଜି ରଖିବା। ଦେଖନ୍ତୁ, ମୁଁ ସେସବୁକୁ ମଧ୍ୟ ଦେଲି। ସେସବୁକୁ ମଧ୍ୟ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଏସବୁ ମଧ୍ୟ ହେଇସାରିଲାନି। ଏସବୁକୁ ମଧ୍ୟ କାଢ଼ି ରଖିବା। ଏବେ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କଢ଼େଇରେ କିଛି ସୋରିଷ ତେଲକୁ ଦେଲି। ସୋରିଷ ତେଲରେ ତରକାରୀ କଲେ ବହୁତ ଟେଷ୍ଟି ଲାଗିଥାଏ। ସେଥିରେ କିଛି ଚିନି ଦେଲି। ଚିନି ଦେଲେ ତରକାରୀ ବହୁତ ସୁନ୍ଦର ଟେଷ୍ଟ ହୋଇଥାଏ। ଏବେ ସେଥିରେ କିଛି ଗୋଟା ମସଲା ଦେଲି। ହାଫ୍ ଚାମଚ ଜିରା, ଗୋଟିଏ ତେଜପତ୍ର, ଲବଙ୍ଗ, ଅଳେଇଚ ଓ ମିଠା କାଠକୁ ଦେଲି। ସେସବୁକୁ ତେଲରେ ଫୁଟିଲା ପରେ ଆମେ ଆଗରୁ ଭାଜି ରଖିଥିବା ଗ୍ରେଭି ପାଇଁ ମସଲା ସେସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏବେ ସେସବୁକୁ ମୁଁ ତେଲରେ ଦେଲି। ସେସବୁକୁ ଦେଇ ଭଲସେ ତେଲ ସହିତ ଭାଜିଦେଲି। ମସଲା ହାଲକା ଶୁଖା ଲାଗୁଛି, ସେଥିପାଇଁ ମୁଁ ସେଥିରେ କିଛି ହାଲକା ପାଣିକୁ ଦେଲି। ପାଣି ଦେଲା ପରେ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ମୁଁ କିଛି ଗୁଣ୍ଡ ମସଲାକୁ ଏଡ଼୍ କରିବି। ପ୍ରଥମେ ମୁଁ ସେଥିରେ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡକୁ ଦେଲି ଓ କିଛି ଲଙ୍କା ଗୁଣ୍ଡକୁ ଦେଲି, ଆଉ ହାଫ୍ ଚାମଚ ମୁଁ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଓ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଓ କିଛି ମେଥି ପତ୍ରକୁ ଦେଲି। ସେସବୁକୁ ଦେଇ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ଆଗରୁ ଫ୍ରାଏ କରି ରଖିଥିବା ଭେଜିଟେବୁଲକୁ ସେଥିରେ ଦେଲି। ଭେଜିଟେବୁଲ ଦେଲା ପରେ ମସଲା ସହିତ 2ରୁ 3 ମିନିଟ୍ କଷି ନେବେ। ଯେତେ କଷିବେ ସେତେ ତରକାରୀ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏବେ 2ରୁ 3 ମିନିଟ୍ କଷି ନେଇଛି। ଏବେ ସେଥିରେ ଫ୍ରାଏ କରି ରଖିଥିବା ପନିରକୁ ଦେବି। ଏବେ ସେଥିରେ ମୁଁ ଦେଖନ୍ତୁ ପନିରକୁ ଦେଲି। ପନିର ଦେଇ ଭଲସେ ମୁଁ ମସଲା ସହିତ ଭଲସେ ମିଶାଇ ଦେଲି। ଦେଖନ୍ତୁ, ପନିର ଦେଇ ମଧ୍ୟ 1 ମିନିଟ୍ ଭଲସେ କଷି ନେବେ। ଦେଖନ୍ତୁ, ମୁଁ ଭଲସେ କଷି ନେଇଛି।
ଆପଣମାନଙ୍କୁ ଯଦି ଏହି ରେସିପି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଭୁଲିବେନି ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ସେଥିରେ ମୁଁ ଗୋଟିଏ କପ୍ ପାଣିକୁ ଦେଲି। ଆପଣମାନେ ଯେଉଁପରି ଭାବରେ ଗ୍ରେଭି ଖାଇବା ପାଇଁ ଇଚ୍ଛା, ସେହିପରି ଭାବରେ ପାଣି ଦେବେ। ଦେଖିବେ, ଯେଉଁପରି ପରିବା ବୁଡ଼ି ରହୁଛି, ସେଇ ମୁତାବକ ପାଣିକୁ ଦେବେ। ପାଣି ଦେଲା ପରେ ମୁଁ ସ୍ୱାଦ ଅନୁଯାୟୀ ସେଥିରେ କିଛି ଲୁଣକୁ ଦେଲି। ମୁଁ ପରିବାରେ ଲୁଣ ଦେଇନଥିଲି, ମସଲାରେ ଲୁଣ ଦେଇଥିଲି, ସେଇ ଅନୁସାରେ ଲୁଣକୁ ଦେଲି। ଏବେ 7ରୁ 8 ମିନିଟ୍ ମୁଁ କଭର୍ କରି କୁକ୍ ହେବା ପାଇଁ ଛାଡ଼ିଲି। କଭର୍ କରି କୁକ୍ ହେଲା ଫଳରେ ତରକାରୀଟି ସେଟ୍ ହୋଇଥାଏ ଓ ବହୁତ ସୁନ୍ଦର ଗ୍ରେଭି ହୋଇଥାଏ। ଦେଖନ୍ତୁ, ଏବେ 7ରୁ 8 ମିନିଟ୍ ପରେ ମୁଁ କଭର୍ ଖୋଲି ଦେଖିଦେଉଛି, କେତେ ସୁନ୍ଦର ଗ୍ରେଭି ପ୍ରସ୍ତୁତ ହୋଇଛି। ଏବେ ତା ଉପରେ ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ରକୁ ଦେଲି। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଜଣାନ୍ତୁ। ଏବେ ତରକାରୀ ପ୍ରସ୍ତୁତ ହୋଇସାରିଛି, ଦେଖନ୍ତୁ।